ଢ଼ିଙ୍କିଆ ଗ୍ରାମକୁ ପ୍ରବେଶ କରିବାକୁ ଥିବା ମୁଖ୍ୟ ରାସ୍ତା କାଟିଲେ ଢ଼ିଙ୍କିଆ ଗ୍ରାମର ଆନ୍ଦୋଳନକାରୀ ଶତାଧିକ ପୁରୁଷ ମହିଳା। ଢ଼ିଙ୍କିଆ ପାଟନା ରାସ୍ତାକୁ କାଟିବା ସହିତ ଗ୍ରାମ ମଝି ରାସ୍ତାରେ ବିରାଟ ବିରାଟ କାଠଗଣ୍ଡି ପକାଇ ସମ୍ପୂର୍ଣ୍ଣ ରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟେ ଗତକାଲି ଗୋବିନ୍ଦପୁର ଗ୍ରାମବାସୀମାନଙ୍କର ଥିବା ବିଭିନ୍ନ ସମସ୍ୟା ନେଇ ପାରାଦୀପ ସର୍କିଟ ହାଉସରେ ଏସ୍ପିଙ୍କୁ ଭେଟିବା ନେଇ ଗ୍ରାମବାସୀମାନଙ୍କର ବିଭିନ୍ନ ଦାବି ନେଇ ଆଲୋଚନା କରାଯାଇଥିଲା, ଯାହା ସଫଳ ହୋଇଥିବା ନେଇ ଏସ୍ପି ଅଖିଳେଶ୍ୱର ସିଂ ପ୍ରକାଶ କରିବା ସହିତ ଆଗାମୀ ଦିନରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରାଯାଇ ବିଭିନ୍ନ ସମସ୍ୟାର ସମାଧାନ କରାଯିବା ନେଇ ଆଲୋଚନା ସଫଳ ହୋଇଛି। ଗୋଟେପଟେ ଗୋବିନ୍ଦପୁର ଗ୍ରାମବାସୀ ଏସ୍ପିଙ୍କୁ ଭେଟି ଆଲୋଚନା କରୁଥିବା ବେଳେ ଢ଼ିଙ୍କିଆ ଗ୍ରାମର ପୁରୁଷ ମହିଳା ମିଳିତ ଭାବରେ ଢ଼ିଙ୍କିଆ ପାଟନା ରାସ୍ତାକୁ ଖୋଳିବା ସହିତ ଢ଼ିଙ୍କିଆ ଗ୍ରାମକୁ ଯିବାର ରାସ୍ତା ବନ୍ଦ କରିଦେଇଛନ୍ତି। ଏହି ରାସ୍ତା କାଟିବା ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ଏସ୍ପି ପ୍ରକାଶ କରିବା ସହିତ ଯେପରି ଭାବରେ ଢ଼ିଙ୍କିଆ ଗ୍ରାମରେ ପ୍ରକଳ୍ପକୁ ବିରୋଧ ଆନ୍ଦୋଳନରେ ଶିଶୁଙ୍କୁ ସାମିଲ କରାଯିବାକୁ ନେଇ ଯେପରି ଭାବରେ କୋମଳମତି ଶିଶୁମାନଙ୍କର ଜୀବନ ସହିତ ଖେଳାଯାଉଛି, ଏହାକୁ ଏସ୍ପି ଘୋର ନିନ୍ଦା କରିଛନ୍ତି।
ଶ୍ରୀନିବାସ ସ୍ୱାଇଁ, ଢ଼ିଙ୍କିଆ। ପୋଲିସ ଯେଉଁ ଦମନଲୀଳା ଚଲେଇଛି, ଯେଉଁ ଆତଙ୍କରାଜ ଚଲେଇଛି, ଯେତେବେଳେ ଆମେ ଡିମାର୍କେସନ୍ ପାଇଁ ଯାଇଥିଲୁ ମାହାଳ ସୀମାକୁ, ସେତେବେଳେ ପୋଲିସ କ'ଣ କରିଥିଲା ଯେ କି ଗାଁ ଭିତରେ ପ୍ରବେଶ କରି ଦୁଇ ଜଣଙ୍କୁ ଉଠେଇ ନେଇଥିଲା। ଆମେ ଚାହୁଁଛୁ ଆମ ସୁରକ୍ଷା ଦୃଷ୍ଟିରୁ ଆଜି ରାସ୍ତାକୁ ଏଇଥିପାଇଁ ହଣା ହେଲା, ଯଦି ବି ସେମାନେ ଗୁଜବ ସୃଷ୍ଟି କରି ବି ପାନ ବର୍ଜ ଭାଙ୍ଗିବା ପାଇଁ ଯାଆନ୍ତି, ଲୋକଙ୍କ ଶୁଣି ଯଦି ଲୋକ ବିରୋଧ କରିବା ଯିବେ, ଆମର ସନ୍ଦେହ ହେଉଛି ସେମାନେ ଯଦି ପୁଣି ଏପଟରେ ଲୋକ ସେ ପାନ ବର୍ଜ ପାଖକୁ ଯାଇଥିବା ବେଳେ ଯଦି ସେମାନେ ପଶିକିରି କାହାକୁ ବାଡ଼ାପିଟା କରିବେ, ଆମର ସନ୍ଦେହ ହେଉଛି। ସେଥିପାଇଁ ଆମେ ରାସ୍ତାକୁ ହାଣିଛୁ ଏବଂ ସୁରକ୍ଷା ଦୃଷ୍ଟିରୁ ଆଜି ମହିଳା ପୁରୁଷ ଯାଇ ରାସ୍ତାକୁ ହଣା ହେଇଛି। ଯେଉଁ ପ୍ରବେଶ ପଥ ଆମର ଥିଲା ତାକୁ ଆମେ ହାଣିଛୁ।
କେମିତି କ'ଣ ବିରୋଧ ରହିବ ଆଗକୁ?
ବିରୋଧ ତ ନିଶ୍ଚିତ ରହିବ। ଯେପର୍ଯ୍ୟନ୍ତ କମ୍ପାନୀ ପ୍ରଶାସନ ଏଠୁ ନ ହଟିଛି ସେ ପର୍ଯ୍ୟନ୍ତ ବିରୋଧ ଚାଲିବ।
ତ ଆଜି ଏସ୍ପି ମଧ୍ୟ କହିଛନ୍ତି, ଯେଉଁ ଧାରଣାରେ ଛୋଟ ଛୁଆମାନଙ୍କୁ ସାମିଲ କରାଯାଉଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ କହିବେ?
ଏସ୍ପି ତ କହୁଛନ୍ତି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଏସ୍ପିଙ୍କ ଯାହା ବି କହନ୍ତୁ ଆମେ ଆଉ ତାଠୁ ଓହରିବାର ନାହିଁ। କୌଣସି ମତେ ବି ଆମେ ଏ ଜାଗା ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ସେ ତାଙ୍କର ଯାହା ଯେତେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଆମେ କାର୍ଯ୍ୟାନୁଷ୍ଠାନ ଯାହା ବି କଲେ ବି, ଯେତେ ଭୟ ଦେଖେଇଲେ ବି ଆମେ ଆଉ ପଛକୁ ଘୁଞ୍ଚିବୁନୁ। ଯେ ପର୍ଯ୍ୟନ୍ତ କମ୍ପାନୀ ନ ହଟିଛି ଆମେ ମରିବୁ ପଛେ ଜାଗା ପାଇଁ ଆମେ ଲଢ଼ିଛୁ, ଲଢ଼ିବୁ ଏବଂ ଆଗକୁ ମଧ୍ୟ ସଂଗ୍ରାମ ଜାରି ରହିବ।
ଆଜି ଗୋବିନ୍ଦପୁରର ଆମର ଯେଉଁ ମେନ୍ କମିଟି ଅଛନ୍ତି, ସବୁ କମିଟିର ଲଗଭଗ 30 ଲୋକ ଆସିଥିଲେ। ସେମାନେ ତାଙ୍କର ଯେଉଁ ବିଭିନ୍ନ ଇସ୍ୟୁ ଥିଲା ସେ ଇସ୍ୟୁ ଉପରେ ଡିସ୍କସନ୍ କଲେ। ଯେମିତି ହେଇଗଲା ତାଙ୍କର ଭତ୍ତା, ତାଙ୍କ ଜଙ୍ଗଲ ଜମି, ତାଙ୍କର ଗଛ, ତାଙ୍କ ପାନ ବର୍ଜ, ଏସବୁ ଉପରେ ଯେଉଁ ଯେଉଁ ଡିସ୍କସନ୍ ଥିଲା, ଯେଉଁ ରହିଯାଇଥିଲା, ଯେଉଁ ତାଙ୍କ ଡାଉଟ୍ ଥିଲା, ସେସବୁ ପାଇଁ ସେ ଆସିଥିଲେ। ଭଲ ଡିସ୍କସନ୍ ହେଲା। ଆଉ ଯେଉଁ ଯେଉଁ ଇସ୍ୟୁ ସେଠି ଆସିଥିଲା ତା ଉପରେ ବି ଯେଉଁ ଯେଉଁ ଆମର କାମ କରିହେବ ଆମେ ଫ୍ୟୁଚରରେ କରିବୁ। ମୁଁ ବି ଏବେ ଶୁଣିଛି କି ଢ଼ିଙ୍କିଆ ଲୋକ କିଛି ଲୋକ ଯାଇକି ସେ ପଟନା और ଢ଼ିଙ୍କିଆ ବାଟ जो ଅଛି ତାକୁ ସରକାରୀ ରୋଡ କୁ କାଟି ଦେଇଛନ୍ତି। ଯେ ବି ଏ ରୋଡ କାଟିଛି ତାଙ୍କର ଅଗେନ୍ଷ୍ଟ କେସ୍ ହବ और ଆକ୍ସନ ଲିଆଯିବ।
ସାର୍, ଆଉ ଗୋଟେ କଥା, ସେ ଆନ୍ଦୋଳନରେ ଛୋଟ ଛୋଟ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ସାମିଲ କରୁଛନ୍ତି, କ'ଣ କହିବେ, କ'ଣ କାର୍ଯ୍ୟକ୍ରମ?
जो ସ୍କୁଲ ପିଲାମାନଙ୍କର ଭବିଷ୍ୟ ଅଛି, ପାଠ ପଢ଼ିବାର ଅଛି, ସେ ପିଲାମାନଙ୍କୁ ସ୍କୁଲରୁ ବାହାର ପାଠ ପଢ଼ିବା ନ ଦେଇକି ତାଙ୍କୁ ନେଇ ଯାଇକି ଗୋଟେ ଆନ୍ଦୋଳନରେ ଗୋଟେ ଫାଲତୁର କାମ କରାଉଛନ୍ତି ସେମାନେ, ସେ ତାଙ୍କ ନ କରିବା ବେଟର।
ବିଭିନ୍ନ ଗାଁରୁ ପୋଲିସ ହଟେଇବା ନେଇ ଦାବି ଆସ୍ତେ ଆସ୍ତେ।
କୋଉଠି ବି କିଛି ଦାବି ଏମିତି ନାହିଁ କି ପୁଲିସ ହଟାଇବାର ଅଛି। जो ଆପଣଙ୍କର କିଛି ଲୋକ ଗୋଟେ ଛୋଟିଆ ଗ୍ରୁପ, ଇଭେନ୍ ମୁଁ ଏ ବି କହିବି କି ଢ଼ିଙ୍କିଆର ସବୁ ଲୋକ ନାହିଁ, ଗୋଟେ ଛୋଟିଆ ଗ୍ରୁପ ଯୋଉ ଢ଼ିଙ୍କିଆର ଅଛି ସେ ଗୋଟେ ବଦମାସି ଚଲାଇଛନ୍ତି। ସେମାନେ ସପୋର୍ଟର ଦୁଇ ତିନିଟା ଲୋକ ବସ୍ ଏ କଥା କହୁଛନ୍ତି। ଅଦରୱାଇଜ ଆପଣ ଯାଇକି ପଚାରି ଦିଅନ୍ତୁ ଗୋବିନ୍ଦପୁରର ମାସ ଲୋକ, ସେମାନେ କିଛି ବି ଏମିତି କଥା ଆଜି ବି ଡିସ୍କସନରେ କିଛି ଏମିତି କଥା କେହି ବି କହିଲା ନାହିଁ।
ପୋଲିସ ଯେଉଁ ଟେକା ମାଡ଼ କରିଥିଲା ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯାହାର ଯୋଉ ବି ପୁଲିସ କେସ୍ ହେଇଛି, ପୁଲିସ ଯୋଉ କେସ୍ କରିଛି, ସବୁକୁ ଆରେଷ୍ଟ କରାଯିବ।
ତ ସାର୍, ନୂଆ ଗାଁରେ ମଧ୍ୟ ଗତ 2 ଦିନ ହେଲା ଆନ୍ଦୋଳନ କରୁଛନ୍ତି ବା କିଛି ଯୁବକ ଗୋଷ୍ଠୀ ବିରୋଧ କରୁଛନ୍ତି ଯେ ପ୍ରଶାସନ ଏଠାରୁ ହଟିବା ପାଇଁ, ପୋଲିସ ହଟେଇବାକୁ ନେଇକରି ଆନ୍ଦୋଳନ।
ଆମର ପାଖରେ ଏମିତି କିଛି ଆସିନାହିଁ। ଯଦି ଯାଇ କରିଛି ଏବେ ପର୍ଯ୍ୟନ୍ତ ଆମର ପାଖରେ ଆପ୍ରୋଚ କରିନାହାନ୍ତି କେହି ବି।
ଆଜିର ଆଲୋଚନା ସାର୍ ଉପରେ ସଫଳ ସାର୍?
ଆଜିର ଆଲୋଚନା ପୂର୍ଣ୍ଣ ସଫଳ ଅଛି। ମୋତେ ଲାଗୁଛି ଗୋବିନ୍ଦପୁରର ଯୋଉ ପାଟନାର ଯୋଉ କାମ ଅଛି ବହୁତ ଆରାମରେ ହେବ, ସୁରୁଖୁରୁରେ ହେବ।
ପାଟଣା ପାନ ବରଜ ଭଙ୍ଗାଯିବା କେବେ ସେ ପ୍ରକ୍ରିୟା ଆରମ୍ଭ ହେବ?
ପ୍ରକ୍ରିୟା ଅଲରେଡି ଆମର ଆରମ୍ଭ ସାରିଛି। ଗୋବିନ୍ଦପୁର ସରିଲା ପରେ ଆମେ ପାଟନାକୁ ପଶିବୁ, ତାପରେ ଆଗେ ଫର୍ଦର କାମ ଚାଲିବ।
ପାରାଦୀପରୁ ଶୁଭ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।